ଏବେ ବି ଜଳୁଛି ବିଶ୍ୱର ସବୁଠୁ ବଡ଼ ଜଙ୍ଗଲ ଆମାଜନ ରେନ୍ ଫରେଷ୍ଟ। ନିଆଁ ଲିଭାଇବାର ନାଁ ନେଉନାହିଁ। ଏଭଳି ସ୍ଥିତିରେ ବ୍ରାଜିଲରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ବ୍ରାଜିଲର ଉତ୍ତର ଭାଗ ରାଜ୍ୟଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ରୋରମା, ଏକ୍ରେ, ରୋଣ୍ଡାନିଆ, ପାରା, ମାତୋଗ୍ରୋସୋ, ଆମାଜୋନସ୍ ଧୂଆଁ ପ୍ରଭାବରେ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେପଟେ ଆମାଜନରୁ ବାହାରୁଥିବା ଧୂଆଁର ପ୍ରଭାବ ଦକ୍ଷିଣ ଆମେରିକା ସମେତ 9ଟି ଦେଶରେ ଦେଖିବାକୁ ମିଳିଛି। ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ଏହାକୁ ନେଇ ଚିନ୍ତା ପ୍ରକଟ କରାଯାଉଛି। ଏହା ସହିତ ନାସା ପକ୍ଷରୁ କିଛି ଫଟୋ ମଧ୍ୟ ଜାରି କରାଯାଇଛି। ନିଆଁରୁ ବାହାରୁଥିବା ଧୂଆଁ ଯୋଗୁଁ ପରିବେଶ ବିଶେଷ ଭାବରେ ପ୍ରଭାବିତ ହୋଇଛି। ସେପଟେ ଏହି ଧୂଆଁ ଆଟଲାଣ୍ଟିକ୍ ସମୁଦ୍ର ଉପକୂଳ ପର୍ଯ୍ୟନ୍ତ ବ୍ୟାପୁଥିବା ନାସା ପକ୍ଷରୁ କୁହାଯାଇଛି। ଅର୍ଥାତ୍ ଏହି ଧୂଆଁ 2800 ବର୍ଗ କିଲୋମିଟର କ୍ଷେତ୍ରଫଳ ପର୍ଯ୍ୟନ୍ତ ବ୍ୟାପୁଛି। ଫଳରେ ଏହା ପ୍ରଭାବରେ ଅଧିକ ମାତ୍ରାରେ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହେଉଛି। ଚଳିତ ବର୍ଷ 228 ମେଗାଟନ୍ କାର୍ବନ ଡାଇଅକ୍ସାଇଡ୍ ସୃଷ୍ଟି ହୋଇଛି। 2010 ପରେ ଏହାର ପରିମାଣ ଅଧିକ ରହିଛି। କେବଳ କାର୍ବନ ଡାଇଅକ୍ସାଇଡ୍ ସହିତ କାର୍ବନ ମନୋଅକ୍ସାଇଡ୍ ମଧ୍ୟ ସୃଷ୍ଟି ହେଉଛି। ଆଉ ଏହି ବିଷାକ୍ତ ବାୟୁ ଆମେରିକାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପର୍ଯ୍ୟନ୍ତ ମାଡ଼ିଗଲାଣି।